ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁମାନେ, ପବିତ୍ର ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବନ୍ଧୁମାନେ, ଆପଣଙ୍କ ଯଦି ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏଇ ଧନତେରସ ଦୀପାବଳୀ ପରଠାରୁ ଆପଣମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। କାର୍ଯ୍ୟ ଗୋଟି ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଗ୍ରହମାନଙ୍କର ଗୋଚରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ମାହୋଲ ଫେରିବାକୁ ଯାଉଛି। ଦୀର୍ଘ ଦିନରୁ ଆପଣଙ୍କ ମନରେ ଯେଉଁ ସବୁ ମନସ୍କାମନା ରହିଥିଲା, ତାହା ସବୁ ପୂର୍ଣ୍ଣ ହେବାକୁ ଯାଉଛି। ତ ବନ୍ଧୁମାନେ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ, ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ବକ୍ରି ଅବସ୍ଥାରେ ହିଁ ଅଛନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ ବଡ଼ ହେବାକୁ ଯାଉଅଛି। ତ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ତ ଆସନ୍ତୁ ଜାଣିବା, ଏହି ଧନତେରସ ବା ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖିବେ। ତ ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ମଧ୍ୟ ଦେଖାଦେଉଥିଲା। ଆପଣ ଋଣ ନେଇଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ତ ଗୃହ ପରିବାରରେ ଖୁସିର ବାତାବରଣ ମଧ୍ୟ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖାଦେଉଥିଲା। ଆପଣଙ୍କର ଅନନେସେସରି ଖର୍ଚ୍ଚ ମଧ୍ୟ ହେଉଥିଲା। ତ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ କମିଯାଇଥିଲା। ଆପଣଙ୍କର ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ତ ସନ୍ତାନ ସମ୍ପତ୍ତି ପାଇଁ ଆପଣ ଚିନ୍ତିତ ମଧ୍ୟ ରହୁଥିଲେ। ତ ଆପଣଙ୍କ ବେପାର ବାଣିଜ୍ୟରେ ଆପଣଙ୍କର ଲସ୍ ମଧ୍ୟ ହେଉଥିଲା। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ସମସ୍ୟା ମଧ୍ୟ ଦେଖାଦେଉଥିଲା। ତେବେ ଏଇଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତ ବନ୍ଧୁମାନେ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଶୁକ୍ର ଯିଏକି ଆପଣଙ୍କର ରାଶିର ଅଧିପତି ଅଟନ୍ତି ଏବଂ ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମନାଯାଇଥାଏ ଏବଂ ଶୁକ୍ର ଯିଏକି ଧନର କାରକ ଗ୍ରହ ହିଁ ଅଟନ୍ତି, ସମସ୍ତଙ୍କ ପ୍ରକାରର ଭୌତିକ ସୁଖର କାରକ ଗ୍ରହ ଅଟନ୍ତି। ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ହିଁ ଥିଲେ, ସେଥିପାଇଁ ଆପଣଙ୍କର ଲସ୍ ହେଉଥିଲା, ଆପଣଙ୍କ ଜୀବନରେ ଧନ ଆସୁନଥିଲା। ତ ଆପଣଙ୍କ ସମସ୍ୟାରେ ହିଁ ଘେରି ହେଇ ରହିଥିଲେ। ତ ଶୁକ୍ର ଆପଣଙ୍କର ସପ୍ତମ ଭାବକୁ ଚଳନ କରୁଛନ୍ତି ଏବଂ ଆପଣଙ୍କର ଲଗ୍ନ ଭାବକୁ ହିଁ ଦେଖୁଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ ଭାବରେ ବିରାଜମାନ ଅଛନ୍ତି। ଗୁରୁ ଏବଂ ଶୁକ୍ର ପରସ୍ପରକୁ ଦେଖୁଛନ୍ତି। ସର୍ବପ୍ରଥମେ ତ ଆପଣଙ୍କର ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ରହୁଥିଲା, ପୂର୍ବରୁ ଯଦି ଆପଣ ଏମିତି ରୋଗରେ ପୀଡ଼ିତ ଥିଲେ, ଯେଉଁ ରୋଗ କି ଆପଣଙ୍କର ଭଲ ହେଉନଥିଲା, ତେବେ ସେହି ରୋଗ ଏବେ ସମ୍ପୂର୍ଣ୍ଣ ରୂପରେ ଭଲ ହେବାକୁ ଲାଗିବ। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ମଧ୍ୟ ଆସିଯିବ। ମାତ୍ର ଆପଣଙ୍କର ଏହି ସମୟରେ ମୋଟାପଣ ବୋଲି ସମସ୍ୟା କିଛି ଦେଖାଦେଇପାରେ। କାରଣ ଗୁରୁ ଆପଣଙ୍କ ଭାବରେ ହିଁ ଅଛନ୍ତି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଅର୍ଥାତ୍ ଆପଣଙ୍କ ଖାଇବା ପିଇବା ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏହା ବ୍ୟତୀତ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ସମସ୍ୟା ନାହିଁ। ଏହି ଦୀପାବଳି ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ହିଁ ଅଛନ୍ତି। ସପ୍ତମ ଭାବଟି ଆପଣଙ୍କର ବୈବାହିକ ଜୀବନର ହିଁ ଭାବ ହୋଇଥାଏ। ତ ଆପଣଙ୍କ ବେପାର ବାଣିଜ୍ୟର ବି ଭାବ ହୋଇଥାଏ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ କିଛି ଲାଭ ଦେଖା ହେବାକୁ ଯାଉଛି, ଉନ୍ନତି ମଧ୍ୟ ହେବ। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଆସିବ। ଆପଣ ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ଏହା ସହିତ ଆପଣଙ୍କର ଆକସ୍ମିକ ଧନ ମଧ୍ୟ ଲାଭ ହେବ।
ଆପଣ ଆପଣଙ୍କର ବିଜନେସକୁ ନେଇକି କୌଣସି ବଡ଼ ଡିସିସନ୍ ନେଇପାରନ୍ତି, କାହିଁକି ନା ଆପଣ କୌଣସି ନୂତନ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ଆପଣଙ୍କୁ ଗ୍ରାହକ ମଧ୍ୟ ବଢ଼ିବେ। ଆପଣଙ୍କ ଏହି ସମୟରେ ଟଙ୍କା କିଛି ସେଭିଂ ମଧ୍ୟ କରିପାରନ୍ତି। ରୋଜଗାର କରିବା ଦ୍ୱାରା ନୂଆ ନୂଆ ବାଟ ସବୁ ଆପଣଙ୍କ ପାଇଁ ଖୋଲିଯିବ। ସପ୍ତମ ଭାବଟି ଆପଣଙ୍କର ବୈବାହିକ ଜୀବନର ଭାବ ହୋଇଥାଏ। ତ ଆପଣଙ୍କ ବୈବାହିକ ଜୀବନରେ ପୂର୍ବରୁ ଯଦି କିଛି ସମସ୍ୟା ଥିଲା, ତ ଆପଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଉଥିଲା, ଝଗଡ଼ା ଲାଗି ରହୁଥିଲା, ତେବେ ସେସବୁ ସମାଧାନ ମଧ୍ୟ ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ ଏବଂ ଆପଣଙ୍କ ମଧ୍ୟରେ ଫିଲିଙ୍ଗସ୍ ମଧ୍ୟ ଭଲ ରହିବ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ଦୀପାବଳିରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ତ ଆପଣଙ୍କର ଦୁଇ ଜଣ ମିଶି ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି, କୌଣସି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବ ଏବଂ ଯେଉଁମାନେ ସନ୍ତାନ କାମନା ପାଇଁ ରଖିଥିଲେ, ସେମାନଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ତ ଯେଉଁମାନଙ୍କର ବିବାହ ହେଇପାରୁନଥିଲା, ତ ସେମାନଙ୍କର ଏହି ସମୟରେ ମଧ୍ୟ ବିବାହ ସ୍ଥିର ହୋଇଯିବ। ତ ଆପଣଙ୍କ ଗୃହକୁ ମଧ୍ୟ ବିବାହ ପ୍ରସ୍ତାବ ଆସିବ ଏବଂ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ମଧୁରତା ଆସିବ। ପୂର୍ବରୁ ଯଦି କୌଣସି ସମସ୍ୟା ଥିଲା, ତାହା ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିବ, କାରଣ ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ। ତ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ପୂର୍ବରୁ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ତାହା ସମାଧାନ ହୋଇଯିବ। କାରଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଅଧିକ ଉନ୍ନତି କରିବେ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ ଭାବରେ ହିଁ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବକୁ ହିଁ ଦେଖୁଛନ୍ତି। ତ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଜ୍ଞାନ ବୁଦ୍ଧି ବଳରେ ଆପଣ ବହୁତ ସଫଳତା ପାଇବେ। ଆପଣ ଶିକ୍ଷା କ୍ଷେତ୍ରରେ ବି ବହୁତ ଉନ୍ନତି କରିବେ। ଉଚ୍ଚ ଶିକ୍ଷା କରିବା ପାଇଁ ବାହାରକୁ ବି ଯାଇପାରନ୍ତି। ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ନୂତନ ସ୍ଥାନରେ ମଧ୍ୟ ଆଡ଼ମିସନ୍ ବି ନେଇପାରନ୍ତି। ଯଦି ଏହି ଦୀପାବଳି ପରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତେବେ ଏହି ଏକ୍ଜାମ୍ରେ ଆପଣ ନିଶ୍ଚିତ ରୂପରେ କୃତକାର୍ଯ୍ୟ ହେବେ, କାରଣ ଏହି ଦୀପାବଳି ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବାକୁ ଯାଉଛନ୍ତି। ତ ବନ୍ଧୁମାନେ, ଗୁରୁ ଆପଣଙ୍କର ଲଗ୍ନ ଭାବରେ ବସି ଆପଣଙ୍କର ଭାଗ୍ୟ ଭାବ ଏବଂ ନବମ ଭାବକୁ ହିଁ ଦେଖୁଛନ୍ତି। ତ ଏହି ସମୟରେ ଆପଣଙ୍କର ଭାଗ୍ୟରେ ବୃଦ୍ଧି ଆସିବ। ଭାଗ୍ୟ ବଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି କରିବେ ଏବଂ କମ୍ ପରିଶ୍ରମରେ ଅଧିକ ସଫଳତା ଲାଭ କରିବେ। ଆପଣ ଏ ସମୟରେ କୌଣସି ବଡ଼ ଡିସିସନ୍ ନେଇପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆୟୋଜନ ହୋଇପାରେ। ଧର୍ମ ଆଡ଼କୁ ଆପଣଙ୍କର ମନ ଆଗ୍ରସର ହୋଇପାରେ। ଆପଣ କୌଣସି ଧର୍ମ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଏହି ସମୟରେ ଆପଣ କୌଣସି ଯାନବାହନ, ଭୂମି କିମ୍ବା ପ୍ରପର୍ଟି ଇତ୍ୟାଦି କିଣିପାରନ୍ତି କିମ୍ବା କିଣିବା ପାଇଁ ଆପଣ ମନ ବଳାଇ ପାରନ୍ତି। ସହଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ମିଳିବ। ଆପଣଙ୍କର ପଦ ପ୍ରତିଷ୍ଠା ମଧ୍ୟ ମିଳିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ବନ୍ଧୁମାନେ, ଶନି ଆପଣଙ୍କର ଦଶମ ଭାବ ଅର୍ଥାତ୍ ଆପଣଙ୍କର କ୍ୟାରିୟର ଭାବରେ ହିଁ ଅଛନ୍ତି ଏବଂ ଆପଣଙ୍କର କ୍ୟାରିୟର ଭାବକୁ ମଧ୍ୟ ମଜବୁତ ବନାଉଛନ୍ତି। ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଚାକିରି ମିଳୁନଥିଲା, ସେମାନଙ୍କୁ ବହୁତ ଚାକିରି ମିଳିବାକୁ ସମ୍ଭାବନା ରହୁଛି। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ମିଳିବ। କୌଣସି MNC ଚାକିରି, ଉଚ୍ଚ କମ୍ପାନୀରୁ ଆପଣଙ୍କୁ ଚାକିରି ଅଫର୍ ମଧ୍ୟ ଆସିପାରେ। ବିଦେଶରେ ରହିକି ମାନେ କାମ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଅଧିକ ସଫଳତା ମିଳିବ। ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ଏହି ସମୟରେ କୌଣସି ଛୋଟ ମୋଟ ଜାଗାକୁ ମଧ୍ୟ ଯାଇପାରନ୍ତି କିମ୍ବା ଯାତ୍ରା କରିପାରନ୍ତି। ଅନଲାଇନ୍ ଡିଜିଟାଲ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ବ୍ୟାଙ୍କିଙ୍ଗ କ୍ଷେତ୍ରରେ, ଫାଇନାନ୍ସିଆଲ କ୍ଷେତ୍ରରେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ବହୁତ ଅଧିକ ସଫଳତା ପ୍ରାପ୍ତି ମିଳିବ। ତ ଷ୍ଟେସନାରୀ ଦୋକାନ କିମ୍ବା ବିୟୁଟି ପାର୍ଲର ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଏହି ସମୟରେ ଆପଣଙ୍କୁ ମାଆଙ୍କର ସୁଖ ମଧ୍ୟ ମିଳିବ। ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କୌଣସି ସମସ୍ୟା ଲାଗି ରହୁଥିଲା, ତେବେ ଏସବୁ ସମାଧାନ ହୋଇଯିବ। ଆପଣଙ୍କର ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, କାରଣ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ତ ଏହି ସମୟରେ ଆପଣଙ୍କର କୌଣସି ବଡ଼ ଇଚ୍ଛା ପୂର୍ଣ୍ଣ ହେବ।
ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ଆପଣଙ୍କର ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ନେଇପାରୁନଥିଲେ, ତେବେ ବର୍ତ୍ତମାନ ଆପଣ ମଧ୍ୟ ଲୋନ୍ ନେଇପାରିବେ। କାରଣ ଆପଣଙ୍କ ଉପରେ ଯଦି କୌଣସି ଋଣ କରଜ ଭାବରେ ଥିଲା, ତେବେ ସେଥିରେ ଆପଣଙ୍କୁ ମୁକ୍ତି ମିଳିଯିବ। କୋର୍ଟ କଚେରୀରେ ଚାଲୁଥିବା ମାମଲା ଆପଣଙ୍କୁ ସପକ୍ଷରେ ହିଁ ଯିବ। ତେବେ ଏହି ଧନତେରସ କିମ୍ବା ଦୀପାବଳି ପରଠାରୁ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବାକୁ ଯାଉଛନ୍ତି। ତାହା ମଧ୍ୟ ଶିକ୍ଷା କ୍ଷେତ୍ରରେ ହେଉ, ପ୍ରେମ ଜୀବନ ହେଉ କିମ୍ବା ଭାଗ୍ୟ ହେଉ, କ୍ୟାରିୟର ହେଉ କିମ୍ବା ବୈବାହିକ ଜୀବନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବାକୁ ଯାଉଛନ୍ତି। ତେବେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଆପଣ କଦଳୀ ପୁଚ୍ଛରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କୁ ଯଦି କୌଣସି ବି ଆପଣଙ୍କର ମାନେ ରହିଛି ଡାଉଟ୍, ନିଶ୍ଚିତ ଆପଣ କମେଣ୍ଟ ବକ୍ସ ଜଣାନ୍ତୁ, ନିଶ୍ଚିତ ତା'ର ସମସ୍ୟାର ସମାଧାନ ଆମେ ନିଶ୍ଚିତ ବତାଇବୁ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାଯିବ ଆଗାମୀ ଏକ ନୂଆ ଏକ ସୁନ୍ଦର ଭିଡ଼ିଓରେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ଜୀବନ ସୁଖମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।